ଅବସ୍ଥା ସୃଷ୍ଟି ହେଉଥିବ। ଗୋଟେ କାମ କରିବା, 10 ମିନିଟର ମନୋରଞ୍ଜନ ଭିତରେ ଆମ ଉଭୟଙ୍କ ଝଗଡ଼ା କମ।
କଣ ଅଛି? ସେ ଝିଅଟା ଟଣା ଟଣା କରୁଛ, କଣ ପାଇଁ ଟଣା କରୁଛ?
କଣ ଟଣା କଣ? ତ ମୋ ସ୍ତ୍ରୀ ଟଣା ଟଣା କରୁଛୁ? ଏ ପାଗଳି ସ୍ତ୍ରୀଟା ମୋର ଏ ଝଡ଼ ବର୍ଷା ରାତିରେ ଘର ଛାଡ଼ି ଚାଲି।
ନାଇଁ, ଏ ମିଛ କହୁଛି। ମୁଁ ତା ସ୍ତ୍ରୀ ନୁହେଁ କି ଏ ମୋ ସ୍ୱାମୀ ନୁହେଁ। ଇଏ କିଏ ମୁଁ ଚିହ୍ନିନି କି ଜାଣିନି ଆଜ୍ଞା।
ଏ ପ୍ରିୟା, ତମେ କେମିତି କହୁଛ ମୁଁ ତମ ସ୍ୱାମୀ, ମତେ ଚିହ୍ନି ପାରୁନ? ଆଜ୍ଞା, ଆଜକୁ ଠିକ ବର୍ଷକ ତଳେ ଏମିତି ଝଡ଼ ବର୍ଷା ରାତିରେ ବିଚାରଟା ଗଣବଳାତ୍କାର ଶିକାର ହେଇଥିଲା। ସେଇଦିନଠୁ ଝଡ଼ ବର୍ଷା ଆସିଲା ମାନେ ତାର ଏମିତି ପାଗଳାମି ବାହାରେ। ହଁ, ତୁମେ ମତେ ଟିକେ ସାହାଯ୍ୟ କରୁନ।
କଣ ସାହାଯ୍ୟ କରିବି?
ମତେ ଟିକେ ତମ ଅଟୋ ନେଇ ଛାଡ଼ିଦିଅ।
ନାଇଁ, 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 ନାଇଁ।
ମୁଁ ତମ ସାଙ୍ଗେ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ତମେ ମଣିଷ ନୁହଁ, ତମେ ଗୋଟେ ନର ରାକ୍ଷସ, ତମେ ଗୋଟେ ବଳାତ୍କାରୀ।
ପ୍ରିୟା, ସେମିତି କାହିଁ କହୁଛ? ମୁଁ କଣ ନରରାକ୍ଷସ? ମୁଁ ତମ ସ୍ୱାମୀ ପରା। ବାବୁ, ସେ ପାଗଳାମି ବାହାରିଲେ ଏମିତି ସବୁ ପୁରୁଷଙ୍କୁ ତାର ନରରାକ୍ଷସ ଭଳି ଦେଖାଯାଆନ୍ତି। ସବୁ ପୁରୁଷ ପରା ବଳାତ୍କାରୀ ଭଳି ଲାଗନ୍ତି। ହଁ ପରା, ମତେ ସାହାଯ୍ୟ କର ମତେ।
ନାଇଁ, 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 କୌଣସି ପ୍ରକାର ମୁଁ ସାହାଯ୍ୟ କରିପାରିବିନି।
ଆଉ?
ସିଏ କି ମତେ ବଳାତ୍କାର ବୋଲି କହିଲା? ଦେଖନ୍ତୁ, ମତେ କ୍ଷମା କରିଦେବେ, ମୁଁ ଏଠୁ ଆସୁଛି। କୌଣସି ପ୍ରକାର ସାହାଯ୍ୟ କରିବିନି।
ଛାଡ଼ିବି କଣ? ମୋ ସ୍ତ୍ରୀ, ମୁଁ ଛାଡ଼ିବି?
ମୁଁ ମାନୁଛି ସେ ତମ ସ୍ତ୍ରୀ।
ହଁ।
ହେଲେ କହିପାରିବ କି ତା ନାଁ କଣ, ତା ବାପା ନାଁ କଣ, ତାଙ୍କ ଘର କୋଉଠି?
ଏଟା କଥା ତୋ ଜାଣିବା କଣ ଦରକାର?
ଜାଣିବା ଦରକାର ଅଛି, କାରଣ ସେ ତମ ସ୍ତ୍ରୀ ନୁହଁ କି ତମେ ତା ସ୍ୱାମୀ ନୁହଁ। ଅର୍ଫାନରେ ପଢୁଥିବା ଝିଅଟା ସେ, ଯୋଉଟା ତା ଆଇଡି କାର୍ଡରୁ ମୁଁ ସବୁ କିଛି ଜାଣି ସାରିଛି। ଆଉ କିଛି କହିବ?
ଶୁଣୁ, ଏଠି ଜମା ନାଟକ ନ କରି ଚୁପଚାପ ଜାଗା ଛାଡ଼।
ନଗଲେ?
ନଗଲେ ଦେଖୁ କଣ କରିବି।
କଣ କରିବି? କଣ ଦେଖେ? ହଁ, ବାଜିଯିବ ଦେଖି। ଦେଖ ଭାଇ, ଏ ଝଡ଼ ବର୍ଷା ରାତିରେ ଆମ ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉ, ଏକଥା ମୁଁ ଆଦୌ ଚାହୁଁନି। ବରଂ ଭଲ ହବ ତମେ ତମ ବାଟରେ ଯା, ମୁଁ ମୋ ବାଟରେ ଯିବି, ଆଉ ସେ ଝିଅ ତା ବାଟରେ ଯିବ।
ମୁଁ କୁଆଡ଼େ ଯିବି? ଏ ଝିଅର ମୋର ପରା ଗୋଟାଏ ରାସ୍ତା। ସାଙ୍ଗ ହେଇ ଆସିଛୁ, ସାଙ୍ଗ ହେଇ ମନୋରଞ୍ଜନ କରିବୁ, ସାଙ୍ଗ ହେଇକି ଘରକୁ ଯିବୁ। ତୁ ତୋ ରାସ୍ତା ଦେଖ, ଚୁପଚାପ ଜାଗା ଛାଡ଼ି ଚାଲିଯା।
ନଗଲେ?
ନଗଲେ?
ଏ? ଏଠୁ ଚୁପଚାପ ଯିବୁ ନା ଆମ୍ବୁଲାନ୍ସ ଡାକିକି ମେଡିକାଲ ପଠାଇବେ?
ଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୋର ଗୋଟେ କଥା ଶୁଣ। ତୋର ମୋର କୌଣସି ଶତ୍ରୁତା ନାହିଁ, ହେଲେ ଆଜି ତୁ ଏ ଝିଅ ଆଗରେ ଯୋଉ ବାଘ ପଚାରି ଖେଳ ଖେଳିଦେଲୁ, ତାକୁ ଶେଷ କରିବି ମୁଁ।